ସାମାଜିକ ସୁରକ୍ଷା ଭତ୍ତା ଯୋଗାଇବେ ସରକାର। ମାସକୁ 3000 ମିଳିବ ଭତ୍ତା। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବେ ସରକାର। ଗରିବ ହିତାଧିକାରୀମାନଙ୍କୁ ମାସକୁ 3000 ଟଙ୍କାର ସାମାଜିକ ସୁରକ୍ଷା ଭତ୍ତା ଯୋଗାଇବେ ବିଜେପି ସରକାର। ଏଥିପାଇଁ ବ୍ୟୟ ଅଟକଳ ସମ୍ପର୍କରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ଜାରି ରହିଛି। ଅର୍ଥ ବିଭାଗର ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ହିତାଧିକାରୀମାନଙ୍କୁ ମାସିକ ଭତ୍ତା ପ୍ରଦାନ ପାଇଁ ସରକାର ଯୋଜନା କରିଛନ୍ତି। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଆଧାରରେ ବିଜେପି ସରକାର ଏହି ବର୍ଦ୍ଧିତ ଭତ୍ତା ଯୋଗାଇଦେବେ। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାୟ 36.75 ଲକ୍ଷ ହିତାଧିକାରୀ ଏବେ ମାସିକ ଭତ୍ତା ପାଉଛନ୍ତି। ଗତ ଫେବୃଆରୀ ମାସରେ ରାଜ୍ୟର ତତ୍କାଳୀନ ବିଜେଡି ସରକାର ଏହି ହିତାଧିକାରୀଙ୍କ ମାସିକ ଭତ୍ତା ପରିମାଣ ବୃଦ୍ଧି କରିଥିଲେ। ଏଥିରେ 60ରୁ 79 ବର୍ଷର ବୟସ୍କଙ୍କୁ 1000 ଟଙ୍କା, 80 ବର୍ଷରୁ ଅଧିକଙ୍କୁ 1200 ଟଙ୍କା, ବିଧବା, କୁଷ୍ଠ ରୋଗୀ, ଏଚ୍ଆଇଭି ଆକ୍ରାନ୍ତଙ୍କୁ 1000 ଟଙ୍କା ଦିଆଯାଉଥିଲା। ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି ଯେ ରାଜ୍ୟରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପରିମାଣ ମାସକୁ 3000 ଟଙ୍କା କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହି ଭତ୍ତା ପାଇଁ କେତେ ଟଙ୍କା ବଜେଟରେ ରହିଛି, ସେ ନେଇ ଅର୍ଥ ବିଭାଗ ସହ ଆଲୋଚନା କରାଯିବ। ଅର୍ଥ ବିଭାଗର ମତାମତ ମିଳିବା ପରେ ଖୁବ୍ଶୀଘ୍ର ଭତ୍ତା ବୃଦ୍ଧି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। Bureau report, New Odisha TV.